ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ କୁମାର ପୂର୍ଣ୍ଣିମାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ହାପି କୁମାର ପୂର୍ଣ୍ଣିମା। ଆଜି କୁମାର ପୂର୍ଣ୍ଣିମାରେ ଆପଣମାନେ କ'ଣ କ'ଣ କରନ୍ତି କହିବେ। ଆଉ କିଛି ଜଣ ତ ଆଜି ଫାଷ୍ଟିଂ ବି କରନ୍ତି, ବଟ୍ ଆମର ସେମିତି କିଛି ନାହିଁ। ମୁଁ ରାତିକି ଯେଉଁ ଛୋଟ ପୂଜା ଗୋଟେ ହେବ, ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି କୁମାର ପୂର୍ଣ୍ଣିମାରେ କେଉଁ କେଉଁମାନେ ତାସ ଖେଳନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଆମେ ବି ଖେଳୁଥିଲୁ, ବଟ୍ ଏବେ ତ କେହି ନାହାନ୍ତି। ଲାଷ୍ଟ ଇୟର ବ୍ଲଗ୍ ଯଦି ଯେଉଁମାନେ ଦେଖିଥିବେ, ସେମାନେ ତ ଜାଣିଥିବେ, ବହୁତ ହି ଏନ୍ଜୟ କରିଥିଲୁ। ତ ସେଇ ଇୟର୍ ମାନେ କରୋନା ପାଇଁ ସମସ୍ତେ ଘରେ ଥିଲେ, ତ ବହୁତ ହି ମସ୍ତି ହେଇଥିଲା। ବଟ୍ ଏଇ ଇୟର୍ କିଏ ବି ନାହାନ୍ତି ବା ସେମିତି ଛୋଟ ମୋଟ ଆମେ ଘରେ ହିଁ ଆମେ ଦୁଇ ତିନି ଜଣ ଖେଳି ନେବୁ। ଆଉ ବାକି ଆପଣମାନେ କେମିତି କ'ଣ ମଜା କରନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଇ ବର୍ଷ ତ ଦଶହରା କୁମାର ପୂର୍ଣ୍ଣିମା ମାନେ ବହୁତ ହି ଖରାପ ହେଇଗଲା। ବର୍ଷା ତ ମାନେ କଣ୍ଟିନ୍ୟୁଅସଲି 1-2ଠୁ ଷ୍ଟାର୍ଟ ଚାଲିଛି ଯେ ଏବେ ପର୍ଯ୍ୟନ୍ତ ହିଁ ଚାଲିଛି, 5-6 ଦିନ ହେଲାଣି। ତ କୁଆଡ଼େ ବି ଯାଇ ହେଉନି, ଘର ଭିତରେ ଯାହା ଯେମିତି କରିବା କଥା। ଆଉ ବାକି ଆଜି ସକାଳେ ତ ମାନେ ଏବେ ତ ହେଲାଣି 4ଟା ବାଜିଲାଣି, ଆଉ ମୁଁ ଦିନ ଯାକ କିଛି ଭିଡ଼ିଓ କରିନଥିଲି। ଆଉ ମାନେ ବହୁତ ହି ମାନେ ବର୍ଷା ପାଗକୁ ଜାଣିଥିବେ, ବହୁତ ହି ନିଦ ବି ଆସୁଛି, ତ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ଏବେ ଷ୍ଟାର୍ଟ କଲି। ଆଉ 6ଟାରେ ଏମିତି ଯେଉଁ ଆମର ଜହ୍ନକୁ ପୂଜା ହୁଏ ନା, ସେଇ ପୂଜାଟା ହିଁ ହେବ, ମୁଁ ଯେଉଁଟା ଆଗକୁ ସେୟାର କରିବି। ଆଉ ବାକି ସମସ୍ତେ ନୂଆ ଲୁଗା ପିନ୍ଧିବେ। ଆଉ ଆପଣମାନେ କୁମାର ପୂର୍ଣ୍ଣିମାରେ ନୂଆ ଲୁଗା ପିନ୍ଧନ୍ତି କି ନାହିଁ, ମୋତେ କହିବେ ନିଶ୍ଚିତ ଭାବରେ। ଆମ ଘରେ ତ ଆମେ ପିନ୍ଧୁ ସମସ୍ତେ ନୂଆ ଲୁଗା କୁମାର ପୂର୍ଣ୍ଣିମା ଦିନ। ଆଉ ନୂଆ ଲୁଗା ପିନ୍ଧି ସାରିଲା ପରେ ଜହ୍ନଙ୍କୁ ଲିଆ ଏମିତି ପକେଇକି ପୂଜା କରାଯାଏ, ଯେଉଁଟା ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ମୁଁ ଲାଷ୍ଟ ଇୟର୍ ବି ସେୟାର କରିଥିଲି, ଯେଉଁମାନେ ଦେଖିନାହାନ୍ତି ତ ତାର ଲିଙ୍କ୍ ମୁଁ ଦେଇଦେବି ଏଇ ଭିଡ଼ିଓର ତଳେ, ମାନେ ଡିସ୍କ୍ରିପ୍ସନ୍ରେ, ତ ସେଠି ବି ଦେଖିପାରିବେ ଲାଷ୍ଟ ଇୟର୍ କେମିତି କ'ଣ ଆମେ କରିଥିଲୁ ଆଉ ଏଇ ଇୟର୍ କେମିତି ହେଉଛି ସେଇଟା ବି ଦେଖିବେ। ତ ଜାଣିନି କେମିତି କ'ଣ ହେବ, ଆଗକୁ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଆଉ ଗୋଟେ କଥା, ମୁଁ ଦୁଇ ତିନିଟା ବ୍ଲଗ୍ ଆଗରୁ କହିଥିଲି ଯେ ମମିଙ୍କ ବଗିଚା ଦେଖେଇବି। ତାହେଲେ ଚାଲନ୍ତୁ, ମମିଙ୍କ ବଗିଚା ଦେଖିବାକୁ ଯିବା।
ଆମେ ଆସି ପହଞ୍ଚିଗଲେ ଆମର ଛୋଟ ଗୋଟେ ବଗିଚାରେ। ଏଇଟା ମମିଙ୍କର ଛୋଟ ଗୋଟେ ବଗିଚା। ସେଇଠି କମ୍ ସ୍ପେସ୍ରେ ଯେତିକି ଗଛ ହେଇପାରିବ ଲଗେଇଛନ୍ତି। ଆଉ ଏଠି ପରିବାଠୁ ନେଇକି ଫୁଲ ଗଛ, ସବୁ ପ୍ରକାର ଗଛ ପାଇପାରିବେ। ଆଉ ଏଠି ଆର ମାନେ ଲାଷ୍ଟ ମୁଁ କେବେ ଗୋଟେ ଭିଡ଼ିଓରେ ଦେଖେଇଥିଲି, କିନ୍ତୁ ସେତେବେଳେ ଏସବୁ ଗଛ ଲାଗିନଥିଲା। ଆଉ ଏବେ ଦେଖନ୍ତୁ, ବହୁତ ସାରା ଗଛ ବି ହେଇଯାଇଛି। ଆଉ ଗୋଟେ ଆପଣଙ୍କୁ ବହୁତ ସୁନ୍ଦର ଜିନିଷ ଦେଖେଇବି। ତ ଏଠି ଦେଖିପାରୁଥିବେ, ବହୁତ ହି ଛୋଟ ଗଛଟା, ଆଉ ସେଇଥିରେ କ'ଣ ଫଳିଛି ଦେଖନ୍ତୁ। ଏଇଠି ରହିଲା ଆମର କ୍ୟାପ୍ସିକମ୍, ଆଉ ମାନେ ବହୁତ ହି ଛୋଟ ଗଛରେ ହିଁ ଫଳି ଯାଇଛି। ମୁଁ ତ କେବେ କ୍ୟାପ୍ସିକମ୍ ଗଛ ଦେଖିନଥିଲି। ତ ଏଇଠି ଆପଣମାନେ ବି ଦେଖି ନିଅନ୍ତୁ କ୍ୟାପ୍ସିକମ୍ ଗଛକୁ, କେତେ ସୁନ୍ଦର ବି ଲାଗୁଛି ନା। ତା ସହିତ ଏଇଠି ଆମର ଅମୃତଭଣ୍ଡା ବି ଫଳିଛି। ଏଇଠି ପାଖାପାଖି 10ଟାରୁ 12ଟା ଏମିତି କିଛି ଫଳିଥିଲା। ଆଉ ଯାହା ବାକି ଲାଗିଛି କିଛିଟା ପରିବା, ସେଇଟା ସବୁ ଆହୁରି ହେଇନି। ଆଉ ଏଠି ମନ୍ଦାର ଫୁଲ ଗଛ, ଟଗର ଗଛ, ଆଉ ଏଠି ରହିଲା ଆମର କଦଳୀ ଗଛ, ବହୁତ ଛୋଟଟା ହେଇଛି। ଆଗରୁ ଥିଲା ବହୁତ ବଡ଼, କିନ୍ତୁ ସେସବୁ କିଛି ଭଲ ନଥିଲା, ତ ସେସବୁ କଟା ହେଇଗଲା। ଏଇଟା ଭଲଟେ ଏବେ ଲଗାଯାଇଛି। ତା ସହିତ ଏଠି ଲଙ୍କା ଗଛ ବି ଲାଗିଛି, ଯେଉଁଟାକି ଏବେ ଯାଇ ଫଳିନି ଆହୁରି। ଆଉ ମନ୍ଦାର ଗଛ, ଫୁଲ ଗଛ, ଏମିତି ଯେଉଁ ଟାଇପ୍ର ଆମର ପୂଜା ହୁଏ, ସେସବୁ ଫୁଲ ଗଛକୁ ଲଗେଇଛନ୍ତି। ଆଉ କିଛି କିଛି ପରିବା ଗଛ ଲଗେଇଛନ୍ତି। ତ ଏଇଠି ଆମର ଏଇଟା ଦେଖୁଥିବେ, ବହୁତ ପୁରୁଣା ଗଛ, ଆମ୍ବ ଗଛ। ଏଇଟା ମାନେ ପାଖାପାଖି 15 ବର୍ଷ ପରେ ତ ହେଇଯିବଣି। ଆଉ ଏଠି ବି ଫଳେ ମଧ୍ୟ ବହୁତ ସାରା ଆମ୍ବ, କିନ୍ତୁ ଏଇ ଇୟର୍ ତ ଏତେ କିଛି ହେଇନଥିଲା। ଆଉ ଆପଣମାନେ ଯଦି ଲାଷ୍ଟ ଭିଡ଼ିଓ ମୋର ଦେଖିଥିବେ ନା, ମୁଁ ଲାଷ୍ଟ ଇୟର୍ ଦେଖେଇଥିଲି କେତେ ସାରା ଆମ୍ବ ହେଇଥିଲା। ଆଉ ଏ ବର୍ଷ କାହିଁକିନା ଗଛ କଟା ହେଇଯାଇଥିଲା ଘର କାମରେ, ତ ଏ ବର୍ଷ ବେଶୀ କିଛି ଫଳିନି, ଅଳ୍ପ ହିଁ ହେଇଥିଲା। ଆଉ ଏଠି ଆମର ଡିଜାଇନ୍ ଗଛ ଅଛି। ତ ଆପଣମାନେ ଦେଖିନିଅନ୍ତୁ ମମିଙ୍କର ଛୋଟ ବଗିଚାକୁ, ଆଉ କେମିତି ଲାଗିଲା ବଗିଚାଟି ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏବେ ଆମର ହେଇଗଲାଣି 6:30, ଆଉ ଆମର ଜହ୍ନ ପୂଜା ପାଇଁ ଆମେ ରେଡ଼ି କରି ନେଇଥିଲୁ ଥାଳିକୁ। ତ ଯେମିତି ଜହ୍ନ ବାହାରିବା ପରେ ପୂଜା ହେବ କହିଥିଲି, ତ ଏବେ 6ଟା 6ଟା ଅଧେ ଏମିତି କିଛି ହେଇଯାଇଥିଲା, ତ ଥାଳିକୁ ରେଡ଼ି କରିନେଲି। ତ ଏଇଠି ଦେଖନ୍ତୁ, ମମି ଜହ୍ନଙ୍କୁ ପୂଜା କରିବା ପାଇଁ ଏଠି ବହି କିଛି ପଢ଼ୁଥିଲେ। ତ ଏଠି ଆମର ଏବେ ଜହ୍ନଙ୍କୁ ଦୀପ ଦେଖାଇବା ପରେ ଲିଆକୁ ଫିଙ୍ଗାଯାଏ, ମାନେ ଜହ୍ନଙ୍କୁ ପକାଯାଏ ଲିଆ ଅଞ୍ଜଳିକୁ। ତ ଆପଣମାନେ ତ ଜାଣିଥିବେ। ତ ଦେଖନ୍ତୁ, ଆମେ ପୂଜା କରୁଛୁ, ଆଉ ଆମେମାନେ କେମିତି କଲୁ ତ ଆପଣ ଦେଖିଲେ। ଆଉ ଆପଣମାନେ ଏମିତି କରନ୍ତି କି ନା ଅଲଗା କିଛି କରନ୍ତି, ସେଇଟା ବି ମୋତେ ଜଣେଇବେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ।
ବାହାରେ ତ ଦେଖିଲେ ଯେମିତି ପୂଜା ସରିଲା, ଆଉ ଏବେ ଖାଇବା ପିଇବା ସାରିବା, ତାପରେ ତାସ ଖେଳ ଟିକିଏ ହେବ। ତାପରେ ଆମର କୁମାର ପୂର୍ଣ୍ଣିମା ମଜା ତ ଆସିବ ନା ତାସ ଖେଳ ସହିତ। ତ ଏବେ ପୂଜା ସରିଲା ପରେ ଏବେ ଆମର ଆଜି ପିଠା ହେବ, କାହିଁକିନା ପୂର୍ଣ୍ଣମୀରେ ଆମର ଏପଟେ ରାତିରେ ସ୍ତ୍ରୀ ଲୋକମାନେ ଖାଆନ୍ତିନି, ଭାତ ଖାଆନ୍ତିନି। ତ ସେଥିପାଇଁ ଆଜି ଆମର ଚକୁଳି ପିଠା ହେବ। ତ ଏଠି ଚକୁଳି ପାଇଁ ବାଟିକି ରଖିଛନ୍ତି, ତା ସହିତ ଏଠି ମଟର ତରକାରୀ ପାଇଁ ମଟର ବତୁରେଇଛନ୍ତି। ଚକୁଳି ଆଉ ମଟର ତରକାରୀ ହେବ। ତ ମୋର ରହିଲା ଡ୍ରେସ୍, ମୁଁ ଯେମିତି କହିଥିଲି ୱେଷ୍ଟର୍ଣ୍ଣ ୱେର୍ର ପ୍ୟାଣ୍ଟ ସାର୍ଟ ଆଣିଥିଲି, ଆଉ ତ ଏମିତି ଟିକେ ଘରେ ଖାଲି ପିନ୍ଧିବା କଥା, ତାପରେ ବାହାର କରିନେବି। ଆଉ ଖାଇବା ପିଇବା ସରିଲା ପରେ ଟିକେ ଖେଳ ହେବ, ତାପରେ ଶୋଇବା। ଆଉ ତାପରେ କାଲିକି ତ ଘରକୁ ରିଟର୍ଣ୍ଣ। ତାପରେ ପୁଣି ଦେଖିବେ ଯେଉଁ ଯେଉଁ ବି ବ୍ଲଗ୍ ଆସିବ ମୋର ସେଠି ହିଁ ଆସିବ, ଆଉ ମାନେ ଆଉ ଜାଗା ଚେଞ୍ଜ ହେବାର ନାହିଁ ଏବେ ବହୁତ ଦିନ ଯାଏ, କାରଣ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ପହରଦିନଠୁ, ମାନେ 12 ତାରିଖଠୁ ଏକ୍ଜାମ୍ ଷ୍ଟାର୍ଟ ପ୍ରିନ୍ସର। ତାପରେ ତ ପୁରା ମାସ ଯାକ ଆଉ କୁଆଡ଼େ ବି ହଲି ହେବନି। ତ ଏକ୍ଜାମ୍ ସରିଲା ପରେ ଆଉ ଥରେ ପୁଣି କୁଆଡ଼େ ଯିବା। ତ ଚାଲନ୍ତୁ, ଆଉ ପିଠା କରିବା ଟାଇମ୍ ହେଇଗଲାଣି। ମମି ଆସିଲେ ପିଠା କରିବେ। ଖାଇସାରିଲା ପରେ ମୁଁ ପୁଣି ଆପଣଙ୍କ ସହିତ ମିଶୁଛି।
ଏଇଠି ଆମର ଡିନର୍ ରେଡ଼ି ହେଇଗଲାଣି। ଆଉ ଯେମିତି କହିଥିଲି ଆଜି ପିଠା ହେବ, ତ ଡିନରରେ ଏଇଠି ଆମର ଚଟଣି ହେଇଛି। ଏଇଟା ବୁଟ ଡାଲି ଚଟଣି, ଆଉ ଟିକେ ପାଣି ଟାଇପ୍ର କରାହେଇଛି, ଆଉ ତା ସହିତ ଆଳୁ ମଟର କରି ହେଇଛି। ଆଉ ଯେମିତି କହିଥିଲି ଚକୁଳି ପାଇଁ ପେଷ୍ଟ ବାଟିକି ରଖିଛନ୍ତି, ତ ଏଠି ଆମ ପାଇଁ ଚକୁଳି ବନାଯାଇଛି। ଆଉ ଆମର ଡିନର୍ ତ ରେଡ଼ି ହେଇଗଲା। ଆଉ ଆପଣମାନେ ଆଜି ଡିନରରେ କ'ଣ ଖାଇଛନ୍ତି ସେଇଟା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଏଇ ଭିଡ଼ିଓଟା ପହଞ୍ଚିଲା ବେଳକୁ ମେ ବି ବହୁତ ଲେଟ୍ ହେଇଯାଇଥିବ, ତଥାପି କହିବେ କେମିତି କ'ଣ ଏନ୍ଜୟ କଲେ ଆଉ କେମିତି କ'ଣ ଖାଇଥିଲେ, ସେସବୁ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆମେ ଡିନର୍ କରିସାରିବା ପରେ ଏଠି ରାତିରେ ମାନେ ପାଖାପାଖି 1, 2:30 ଯାଏ ଆମେ ଖେଳିଥିଲୁ ସେଦିନ। ତ ଏଇଠି ଆମେ ତାସ ଖେଳିବା ପାଇଁ ଆସିଯାଇଥିଲୁ, ଆମେ ତିନି ଜଣ ହିଁ ଖେଳୁଥିଲୁ। ତ ବହୁତ ଏନ୍ଜୟ କଲୁ ସେଦିନ ରାତିରେ, ଆଉ ବହୁତ ମଜା ବି ଆସିଲା। ପ୍ରିନ୍ସ ତ ଖେଳେନି, ଆମେ ତିନି ଜଣ ହିଁ ଖେଳୁଥିଲୁ। ଆଉ ଏମିତି ବେଶୀ ପଇସା ନୁହଁ, ଅଳ୍ପ ପଇସାରେ ହିଁ ଖେଳୁଥିଲି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ କେଉଁ କେଉଁମାନେ କାର୍ଡ଼ସ୍ ଖେଳିବାକୁ ପସନ୍ଦ କରନ୍ତି ମୋତେ କହିବେ ନିଶ୍ଚିତ ଭାବରେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରି ପ୍ରଥମ କରି ଦେଖୁଥାନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରିନେବେ। ରହୁଛି, ପୁଣି ଦେଖା ହେବି ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ, thanks for watching.